ନମସ୍କାର, ମୁଁ ଉମାକାନ୍ତ, ନ୍ୟୁଜ୍ ଫର୍ you ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆଜି ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ସମ୍ପୂର୍ଣ୍ଣ ଦେଶ ଲକଡାଉନ୍ ଅଛି। କିଛି ଦିନ ପୂର୍ବେ ଭାରତ ସରକାର ଡିକ୍ଲେୟାର କଲେ ଯେ 59 ନମ୍ବର ଅଫ୍ ଯେଉଁଟାକି ଆପଣଙ୍କର ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦିଆଯାଇଛି ଇଣ୍ଡିଆରୁ। ବଟ୍ ଆ ପାଇଁ ମୋତେ ଗୋଟେ ଜିନିଷ ଦୁଃଖ ଲାଗେ ଯେ ଆମର ଯେଉଁ ନ୍ୟୁଜ୍ ରିପୋର୍ଟର ଚ୍ୟାନେଲ୍ ମାନେ ଅଛନ୍ତି, ତ ସେଇମାନେ ସବୁବେଳେ ଡିମୋଟିଭେଟ୍ ଟାଇପ୍ର ନ୍ୟୁଜ୍ କାହିଁକି ଦେଉଛନ୍ତି? କିଛି ଅଛନ୍ତି ଯେଉଁମାନେ କି ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ଦେଖୁଥିଲି ଯେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଟିକଟକ୍ ବନ୍ଦ ହେଇଗଲା, ପିଲାମାନେ ଏବେ କରିବେ କ'ଣ? ତ ଏଇ ଟାଇପ୍ର ନ୍ୟୁଜ୍ ଦେଲେ ପିଲାମାନେ ଡିମୋଟିଭେଟ୍ ହେବେ। କିଛି ଦିନ ପୂର୍ବରୁ ଗୋଟେ ବ୍ଲୁ ହ୍ୱେଲ୍ ଗେମ୍ ବୋଲି ଆସିଥିଲା, ଯେଉଁଟା ପାଇଁ ୟୁଜ୍ କରିକି କିଛି ପିଲା ହୁଏତ ସୁଇସାଇଡ଼୍ ବି କରିଥିଲେ। ତ ସେଇଥିପାଇଁ ସମସ୍ତ ନ୍ୟୁଜ୍ ରିପୋର୍ଟର ଗାର୍ଡ଼ିଆନମାନଙ୍କୁ ଗୋଟେ ମୋର ଅନୁରୋଧ, ତ ଆପଣ ପିଲାଙ୍କୁ ଡିମୋଟିଭେଟ୍ କରନ୍ତୁ ନାହିଁ ଯେ ତା'ର ଅଲ୍ଟରନେଟିଭ୍, ଯେହେତୁ ଦେଶ ପାଇଁ ସରକାର ଯଦି କିଛି ବି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବହୁତ ଭଲ। ଟିକଟକ୍ ବ୍ୟାନ୍ ହେଉ କିମ୍ବା ଆପଣଙ୍କର UC browser ban ହେଉ କିମ୍ବା ଆପଣ ସେୟାରିଟ୍ ବ୍ୟାନ୍ ହେଉ, ଏଇଟା ହେଉଛି ଆପଣଙ୍କର ଦେଶ ପାଇଁ ଗୋଟେ ଭଲ। ତ ଆପଣ ଯେତେବେଳେ ନ୍ୟୁଜ୍ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ନ୍ୟୁଜ୍ ରିପୋର୍ଟର ଚ୍ୟାନେଲ୍ମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯେତେବେଳେ ବି ନ୍ୟୁଜ୍ ଦେଉଛନ୍ତି, ନ୍ୟୁଜ୍ର ପଜିଟିଭ୍ ଭ୍ୟୁଟାକୁ ଦିଅନ୍ତୁ, କେବେ ନେଗେଟିଭ୍ କ୍ୱେଶ୍ଚନ୍ ମାର୍କ କରିକି ଦିଅନ୍ତୁନି, ଯାହାଫଳରେ କି ଏଇଟା ଗୋଟେ ଇଣ୍ଡିଆର ସମସ୍ତ ଏଜ୍ର ଜେନେରେସନ୍ ପିଲାଙ୍କ ପାଇଁ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପକାଇବ। ତ ଏଇଟା ମୋତେ ସମସ୍ତଙ୍କୁ ଗୋଟେ ଅନୁରୋଧ, ନ୍ୟୁଜ୍ ରିପୋର୍ଟରମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ସବୁବେଳେ ପିଲାଙ୍କୁ ପଜିଟିଭ୍ ନ୍ୟୁଜ୍ ଦିଅନ୍ତୁ, ଯାହା ପାଇଁକି ସେମାନେ ଆଗକୁ ବଢ଼ିପାରିବେ। କେବେ ବି ନେଗେଟିଭ୍ ନ୍ୟୁଜ୍ ଦିଅନ୍ତୁନି ଯେ ଏଇଟା ବନ୍ଦ ହେଲେ ଇଣ୍ଡିଆ କ'ଣ କରିବେ ପିଲା, ଟିକଟକ୍ ବନ୍ଦ ହେଲେ ପିଲା କ'ଣ କରିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଥିଲେ ସେମାନେ କ'ଣ କରିବେ। ତ ଦୟାକରି ସେଇଭଳିଆ ନ୍ୟୁଜ୍ ଦିଅନ୍ତୁନି। ସେଇଭଳିଆ ନ୍ୟୁଜ୍ ଦେଲେ ପିଲାମାନେ ଡିମୋଟିଭେଟ୍ ହେବେ, ଏମିତି କିଛି ଆକ୍ସନ୍ ନେବେ ଯାହା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ। ଗାର୍ଡ଼ିଆନମାନଙ୍କୁ ବି ଅନୁରୋଧ, ପିଲାମାନଙ୍କୁ ଏଜୁକେସନ୍ ଦିଅନ୍ତୁ। ଅନଲାଇନ୍ରେ ମୋର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ନ୍ୟୁଜ୍ ଫର୍ you channel. ସେଇ ଚ୍ୟାନେଲ୍ରେ ମୁଁ ପ୍ରତି ଇଂଲିଶ ଗ୍ରାମର ବିଷୟରେ ପ୍ରତି ପାର୍ଟ ବି ଛାଡ଼ୁଛି, ଆପଣ ତାକୁ ବି ଚେକ୍ କରିବେ। ୟୁଟ୍ୟୁବ୍ର ବହୁତ ଭିଡ଼ିଓ ଆସୁଛି ଏଜୁକେସନ୍ ରିଲେଟେଡ଼୍, ଆପଣ ସେଇମାନଙ୍କୁ ଚେକ୍ କରନ୍ତୁ, ଯେଉଁଟାକି ପିଲାମାନେ ଆଗକୁ ବଢ଼ିପାରିବେ। ଲକଡାଉନରେ ଯେହେତୁ କ୍ଲାସ୍ ହେଇପାରୁନି କିମ୍ବା କୋଚିଂ ସେଣ୍ଟର ଖୋଲା ହେଇପାରୁନି, ଟ୍ୟୁସନ୍ ଖୋଲା ଯାଇପାରୁନାହାନ୍ତି ପିଲା, ତ ଅନଲାଇନ୍ ଏଜୁକେସନ୍ ଉପରେ ପିଲାଙ୍କୁ ମୋଟିଭେଟ୍ କରାନ୍ତୁ, ନାଇଁ କି ଗେମ୍ ଫେମ୍ ଉପରେ ମୋଟିଭେଟ୍ କରାନ୍ତୁ। ଆଉ ସବୁବେଳେ ନ୍ୟୁଜ୍ ପିଲାଙ୍କୁ ଏଇଆ ଦେଖନ୍ତୁ, ପଜିଟିଭ୍ ୱେରେ ନ୍ୟୁଜ୍ ଆପଣ ତାଙ୍କୁ ରିପ୍ରେଜେଣ୍ଟ ଦିଅନ୍ତୁ, କେବେ ନେଗେଟିଭ୍ ଦିଅନ୍ତୁନି। ନେଗେଟିଭ୍ ଦେଲେ ହିଁ ପ୍ରୋବ୍ଲେମ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।